ହାଇ ଫ୍ରେଣ୍ଡସ୍, ଗତ ବ୍ଲଗ୍ରେ ଯେମିତି ଶିମିଳିପାଳକୁ ଜଷ୍ଟ ଇନ୍ କରିଥିଲେ ଦେଖାଇଥିଲି, ଆଜି ମୁଁ ଶିମିଳିପାଳର ବରେହିପାଣି ଜାଗାଟା ସେଇଟା ଦେଖେଇବି, ଆଉ କିଛି କିଛି ଯେଉଁ ଜାଗା ଦେଖେଇବି ଆପଣମାନଙ୍କୁ। ଆଗକୁ ଆଗକୁ ଦେଖନ୍ତୁ ଆଉ କେମିତି ଲାଗୁଛି ବ୍ଲଗ୍ ନିହାତି କହିବେ।
ଲେଖା ହେଇଥିଲା ଯେ ତ ସେମ୍ ଯେମିତି ଥିଲା ସେଇଟା ଶାଳ। ଏଇଟା ଗୋଟେ ବଡ଼ ବୃକ୍ଷ ଅଛି, ଚମ୍ପା ଫୁଲର ଚମ୍ପା ଗଛ। ବାଟ ବାହାରୁ ଦେଖିଲୁ, କିଏ ଜାଣିଛି ସମସ୍ତେ କାଟୁ କାଟୁ ସେ ବି ମରିଯାଇଛନ୍ତି ପରା। ଏଠି ସବୁ ଗଛ କାଟିଲେ ମାନେ ମରିଯିବେ ନା?
ହଁ, ଏଠି ଏଇଟା ବି କାଟୁଥିବା ଅବସ୍ଥାରେ ନାଗ ସାପ ସବୁ ଚାରିଆଡ଼ୁ ବାହାରୁ। କାଟି ବି ପାରିଲେ ନାହିଁ।
ତାର ମାନେ ଏଠି
ମାର୍ଚ୍ଚ ମାସରେ ହୁଏ ପୂଜାଟା ଏଇଠି। ପୂଜା କରି ତାପରେ ଦୌଡ଼ିଯିବ ପୂଜା କରି।
ଆଚ୍ଛା, ଏଠି ତାହେଲେ କୌଣସି ଗଛ କେହି କାଟି ପାରିବେନି ନାଇଁ କି?
ହଁ, ଏମିତି ଯୋଉ ଏରିଆ।
ଶିମିଳିପାଳ ବାହାରେ ଯେତିକି ଟେମ୍ପରେଚର ବହୁତ କମ୍, ବହୁତ ଥଣ୍ଡା ଲାଗୁଛି ଏଠି। ମୋତେ ଟିକେ ଆଗରୁ ଲାଗୁଥିଲା ସ୍ୱେଟର ଖୋଲିବି, ବଟ୍ ଏବେ ନାହିଁ। ଏବେ ଆଉ କ'ଣ ହେଲେ ପିନ୍ଧିଦେବା, ଏତେ ଥଣ୍ଡା ଲାଗୁଛି। ତ ଏବେ ବରେହିପାଣି ଯୋଉ ଜାଗାଟା, ସେଇ ପାଖକୁ ଏବେ ଯାଉଛୁ ଆମେ। ବାହାରେ ରହିକି ପଢୁଥିବେ ବୋଧେ ନାକି? ଏଠି ତ ଯିବା ଆସିବା ପାଇଁ ଏତେ ସୁବିଧା ନାହିଁ ଛୁଆ।
ଆଗେ କମ ତ ପଢୁଥିବେ ଏଠି ଯେ।
ହେଲେ ବି ଯିଏ ଯେମିତି ସମସ୍ତେ ଆଉ ପଢୁନଥିବେ ବି କେତେ।
ଯିଏ ପଢୁଥିବେ ବାହାରକୁ ଯାଉଥିବେ।
ଛୁଆମାନେ ପଢିବା ପାଇଁ ବହୁତ ହଇରାଣ ହଉଥିବେ। ସ୍କୁଲ ଅଛି କିନ୍ତୁ ବହୁତ ହଇରାଣ ହଉଥିବେ ପଢିବା ପାଇଁ, ଯିବା ପାଇଁ। ଲୋକ ଗୁଡ଼ା ବଢ଼ିଆ ବଞ୍ଚୁଥିବେ, ଫୋନ୍ ଫାନ୍ ଏତେ ବହୁତ କମ୍ ରଖୁଥିବେ ନା? କିଏ କାହା ପାଖରେ ଅଛି? ଲାଇନ୍ ନାହିଁ ମାନେ କେମିତି ଚାର୍ଜ କରିବେ?
ନାହିଁ, ଫୋନ୍ ନାହିଁ, ଟାୱାର ନାହିଁ, କିଛି।
ହଁ ତ ଟାୱାର ତ ନାହିଁ, କ'ଣ କରିବେ? ସେଗୁଡ଼ାକ ନୂଆ ନୂଆ ଲାଗୁଥିବ ନା? ଦେଖ, ଟିଭି ବି ତ ନାଇଁ ଚାଲୁଥିବ।
ଟିଭି ଚାଲୁଥିବ ନା? ଟିଭି ନାଇଁ ଚାଲୁଥିବ।
ଏମାନେ ପୁରା ସେ ଆଗର ଲାଇଫ ବଞ୍ଚୁଛନ୍ତି ଏବେ ବି ନାଇଁ? କାହିଁକି ବେଟା ଦାଦୁ ଘର ଯାଉ। ତାର ବୁଲାବୁଲି ହେଇଗଲା ସେତିକିରେ। ସେ ଚାଲ, ଏବେ ଦାଦୁ ଘରକୁ ପଳେଇବା। ପୁଅ ସହିତ ଆମେ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ।
ଶିମିଳି।
ଏଠି ଯୋଉ ବି ଗାଁ ଅଛି ପାଣି
ଉଲ୍ଟା ପାଣି।
ଏଠି ଯୋଉ ବି ଗାଁ ଅଛି, ସେଠି କରେଣ୍ଟ ନାହିଁ, ପୁରା ସୋଲାରରେ ସବୁ ରହୁଛନ୍ତି।
ତାଙ୍କ ଜୀବନଟା ସୋଲାରରେ ବିତି ଯାଉଛି।
କେତେ ଆରାମରେ ଶୋଇଛନ୍ତି ସିଏ।
ସାର୍ ସେ କୁଟୁମ୍ବ।
ଏଇଠି ରାସ୍ତାରେ ଛୋଟ ଛୁଆ ଗୁଡ଼ା କିଛି ତାଙ୍କ ହାତରେ ତିଆରିକି ଜଷ୍ଟ ବିକ୍ରି କରୁଥିଲେ, ମାନେ ଯେଉଁ ସେମିତି ହାତରେ ଦେଖେଇଥିଲେ। ସେମିତି କିଛି ଦୋକାନ ନାହିଁ କି କିଛି ନାହିଁ, ଏମିତି ରାସ୍ତା କଡ଼ରେ ମାନେ ଛିଡ଼ା ହେଇଥାନ୍ତି। ବହୁତ ହି ବଢ଼ିଆ, ଛୋଟ ଛୋଟ ଛୁଆ ଗୁଡ଼ା ଏତେ ବଢ଼ିଆ।
ସ୍କୁଲ ନାହିଁ ଯେ ପାଠ କଣ ପାଇଁ ପଢତେ ନାହିଁ? ସ୍କୁଲ ନାହିଁ କି ଏଠି? ସେ କେତେ ବଢିଆ ମାଳା ଗୁନ୍ଥିଛନ୍ତି ସବୁ ଏଇଠି ଛୋଟ ଛୁଆ ଗୁଡା ଏମିତି ଦେଖିଲେ। ଚାଲ, ଗୁନ୍ଥିଛନ୍ତି, ସଜେଇବା ପାଇଁ ବଢିଆ ହବ ବି କେ। ଭିଡ଼ ଥିଲେ ବଟ୍ ପଳେଇଲେ ଏବେ।
ବାହାରକୁ, ବାହାରକୁ ନାହିଁ, ବାହାରକୁ ନାହିଁ।
ଖଜୁର ଖାଇବ ନା?
ଅଁଳା।
ତୁଳସୀ ଖଜୁର ଆଣିଥିଲି।
ଏଇଠି ବରେହିପାଣି ଯିବା ବେଳେ ରାସ୍ତାରେ ଗୋଟେ ପୋଲ ପଡ଼ିଲା, ଯେଉଁଟାକି ପୁରା କାଠରେ ହିଁ ତିଆରି। ଏଇଠି ଯେଉଁ ତାଙ୍କ ଘର ଗୁଡ଼ାରେ ଯେଉଁ ବାଡ଼ ଦେଉଛନ୍ତି, ମାନେ ପାଚେରୀ ଦେଉଛନ୍ତି, ସେଗୁଡ଼ା ବି ପୁରା ମାନେ କାଠ, ସେଇଥିରେ ହିଁ ସେମାନେ ଦେଉଛନ୍ତି। କେତେ ବଢ଼ିଆ ସବୁ, ଆପଣମାନେ ଦେଖିଲେ ମାନେ ଲାଗିବ ଘର ଗୁଡ଼ା ଏତେ ପିସ୍ରେ ଅଛନ୍ତି ସେମାନେ, ବଟ୍ ସେତିକି ସୁବିଧା ବି ନାହିଁ। ପିସ୍ ଦେଖିଲେ ଭଲ ଲାଗୁଛି, କିନ୍ତୁ ଆମେ ସେଇଠି ଗୋଟେ ଦିନ ବିତେଇବା କଷ୍ଟକର ହେଇଯିବ।
ୱାଟରଫଲ୍ ଫଲ୍ है ବେଟା।
ଫଟୋ।
ଏବେ ଆସିଛୁ ଉସକୀ ୱାଟରଫଲ୍, ହାଇଟ୍ 158 ଫୁଟ, ଶିମିଳିପାଳ ନ୍ୟାସନାଲ ଡିଭିଜନ, ଯାଜପୁର। ଏଠି ଅଛି ଦେଖନ୍ତୁ ଉସକୀ ୱାଟରଫଲ୍। ସମସ୍ତ ୱାଟରଫଲ୍ଟା ଦୁରିଆରେ ଦେଖାଯାଉଛି, ମୁଁ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଦୁରିଆରେ ବି ଦେଖନ୍ତୁ, ଦେଖିଲେ ପୁରା ପାଣି ଯାଇଛି, ଶୋଇ ପଡ଼ିଛି। ଆବାଜ, ପୁରା ପାଣି ଜୋରରେ ଆସୁଛି ଏଠୁ। ଏଇଠି ସବୁ କନେକ୍ଟ ହେଇକି ଏଇ ପାଇପ୍ରେ ଗାଁ ଗୁଡ଼ାକ ସବୁ ପାଣି ଯାଇଛି ନା।
ଏଇଠି ବରେହିପାଣି ୱାଟରଫଲ୍ ଯିବା ଆଗରୁ ଆମେ ଗୋଟେ ୱାଟରଫଲ୍ ଯାଇଥିଲୁ, ଯେଉଁଟା ଆକ୍ଚୁଆଲି ରାସ୍ତାରେ ପଡ଼ିଲା, ସେଇଟା ହେଲା ଉସକୀ ୱାଟରଫଲ୍, ଯେମିତି ଆପଣମାନେ ଦେଖିଲେ। ତ ଆମେ ଏଇଟା ଫାଷ୍ଟ ଉସକୀ ୱାଟରଫଲ୍ ଦେଖିଦେବା, ତାପରେ ଯିବା ଆମେ ବରେହିପାଣି ୱାଟରଫଲ୍।
ଗୋଟେ ବାଡ଼ି ଧରିଛି ବିକେ।
ଗଲେ ସେ ୱାଟରଫଲ୍କୁ। ୱାଟରଫଲ୍ ହଁ, ହେଇଗଲା ସେ ୱାଟରଫଲ୍। କିନ୍ତୁ ଓହ୍ଲେଇବା ପାଇଁ ପୁରା ତଳକୁ ଏମିତି ପଡ଼ୁଛି। ଟିକେ ସୁନ୍ଦର ଦେଖାଯାଉଛି, କ୍ୟାମେରା ସେତିକି ସାଟିସ୍ଫାଏ କରିପାରେନି। କିନ୍ତୁ କ'ଣ ଯେତେ ଭଲ କ୍ୟାମେରା ହଉ, ଯାହା ବି ହଉ, ରିଏଲ୍ ଜିନିଷ ଆଖିରେ ସାମ୍ନାସାମ୍ନି ଯେଉଁଟା ଦେଖିବ, କ୍ୟାମେରା ସେତିକି ସାଟିସ୍ଫାକ୍ସନ୍ ଦିଏନି। ଆମେ ଏଇଠି ପୁରା ଉପରକୁ ପଳେଇ ଆସିଛୁ, ଯେଉଁ ଇଏଟା ଅଛି ସେଇଠିକି ପଳେଇ ଆସିଛୁ। ଏଇଟା ଦେଖନ୍ତୁ, ପାଣିଟା ଯେଉଁଟା ଯାଉଛି। ଆମେ ଏଇଠି ଗୋଟେ ପଥରଟା ଛିଡ଼ା ହେଇଛୁ, ବହୁତ ଗଛର ପଥରଟା ଛିଡ଼ା ହେଇଛୁ। ସୋ କ'ଣ, ଏବେ ନେକ୍ସଟ ଗୋଟେ ୱାଟରଫଲ୍କୁ ଯିବା, ଚାଲନ୍ତୁ। କି ୱାଟରଫଲ୍ ପରେ ଏବେ ଆଉ ଗୋଟେ ୱାଟରଫଲ୍କୁ ଯିବା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଏଠି କ'ଣ ଗଛ ଲାଗିଛି, ଆମେ ଦେଖିବା ପାଇଁ ଯାଉଛୁ। ପଢ଼େଇବାଣି ସ୍କୁଲ ଏବେ ଏଇଠି। ଆମେ ତ ଏଠି ପ୍ରାଇଭେଟ୍ ହୋଟେଲରେ ପହଞ୍ଚିଲେ। ଓକେ, ହେଇଗଲା ପ୍ରାଇଭେଟ୍ ହୋଟେଲ। ଆଉ ଯିଏ ଯଦି ଇଏ କଲେ ସେଠି କ୍ୟାଣ୍ଟିନରେ ଖାଇହେବ, ବଟ୍ ଆମେ ନନଭେଜ୍ ଖାଇବୁ। ଆସିଛି ପୁରା ଦେଶୀ ବାଲା ହୋଟେଲ। ସେ ହୋଟେଲରେ LCD ବି ଲାଗିଛି, ଏମିତି ନୁହଁ ପୁରା, କିନ୍ତୁ ମସ୍ତ। ଏଠି ବସିଗଲୁ ଆମେ, ବହୁତ ହି ବଢ଼ିଆ ହେଇଛି ଏଇଟା। କିନ୍ତୁ ଖାଲି ଗୋଟେ କମି ରହିଯାଉଛି, ଆମେ ଯେମିତି ସିଆଡ଼େ ପତ୍ର ଖୋଲିଲେ ଖାଇବା ପାଇଁ ଦେଇଦେଇଥିଲେ ଆଉ ଟିକେ ମସ୍ତ ହେଇଥାନ୍ତା, ନି ବିକେ? ମାଟିରେ ସବୁ ତିଆରି ହେଇଛି ଉପରେ ଉପରେ ଗୋଟେ ତାର ଇଏ ଅଛି।
ବସ ପୁଅ, ଏଠି ବସ।
ଯଦି କେବେ ଆସିବେ ଶିମିଳିପାଳ ତ ପ୍ରାଇଭେଟ୍ ହୋଟେଲରେ ନିହାତି, ମାନେ ଏଇଟା ପ୍ରାଇଭେଟ୍, ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟର କ୍ୟାଣ୍ଟିନଟା। ହଁ, ତ ପ୍ରାଇଭେଟରେ ଖାଇବା ମସ୍ତ ଅଛି। ଏଥିରେ ସବୁ ଏମିତି ନୁହଁ ଯେ ପୁରା ମାଟିରେ ତିଆରି ହେଇଛି ସବୁ କିଛି, କିନ୍ତୁ LCD ବି ଲାଗିଛି। ତୁ ଖାଇବାର ମାନେ ମୋ ଲାଇଫ୍ ସାରାରେ ମୁଁ ଫାଲତୁ ଏମିତି ଖାଇବାର ଖାଇଦି। ଆପଣମାନଙ୍କୁ ଦେଖେଇଲୁ, ଜଷ୍ଟ ପାଟି କଲି, ଜମା ଭଲ ଲାଗିଲାନି, ପଳେଇ ଆସିଲୁ। ଟେଷ୍ଟି ନାହିଁ ଜମା, ବାସ୍ ଜୀବନ ବଞ୍ଚିବା ପାଇଁ ଖାଇବା କଥା। ତ ଚାଲନ୍ତୁ, ଗଲେ ପୁରା ଡାଇରେକ୍ଟ ଯଶୀପୁରରେ ଖାଇବୁ ଭାବିଛି, ତ ଦେଖାଯାଉ। ଟାଇଗରର ବାସ୍ନା ତ ନାହିଁ।
ଗାଡ଼ି ବାହାରିଲା।
ମୁଁ ନିଦ ଟିକେ ହେଇଯାଇଥିଲା ମୋତେ 15 ମିନିଟ୍ କେତେ। ଏଠି ନା କ'ଣ ୱାଟରଫଲ୍ ଅଛି ଗୋଟେ ଏଠି ନା କ'ଣ?